So friends, good morning everyone. ଆଜି ହେଉଛି ଅକ୍ଟୋବର 6।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଚାରୋଟି ଜିଲ୍ଲାରେ ଅଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମିଳିଛି। ଆଗାମୀ 3 ଘଣ୍ଟା ପାଇଁ ୟେଲୋ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିବ। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା, ଯୁବପିଢ଼ିଙ୍କୁ ମିଳିବ 60,000। ସୂଚନା ଅନୁସାରେ ଏହି ଯୋଜନାର ନାମ ହେଉଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଏହି ଯୋଜନାରେ 21 ବୟସ ନେଇକି 24 ବୟସରେ ଯୁବପିଢ଼ିମାନଙ୍କୁ ମିଳିବ। ତେବେ 1 କୋଟି ଯୁବକମାନଙ୍କୁ ଦକ୍ଷତା ନେଇ 5000 ଟଙ୍କା ଲେଖାଏଁ ମିଳିବ ବୋଲି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ଟଙ୍କା ଯେଉଁମାନଙ୍କୁ ମିଳିନି, ଆସନ୍ତା ଅକ୍ଟୋବରରେ 9 ତାରିଖରେ ଅର୍ଥାତ୍ ଦୁର୍ଗା ପୂଜାରେ ହିଁ ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ବାଣ୍ଟିବେ ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଆସିଲା, ଅକ୍ଷୟ ତୃତୀୟାରେ ସିଏମ୍ କିଷାନର ଦ୍ୱିତୀୟ କିସ୍ତି। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ଏବଂ ଅକ୍ଷୟ ତୃତୀୟାରେ ବି ମିଳିଲା ସିଏମ୍ କିଷାନ ଯୋଜନାରେ ଦ୍ୱିତୀୟ କିସ୍ତି 2000 ଟଙ୍କା। ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ କେୱାଇସି କରିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସରକାର। ଯୋଗ୍ୟ ହୋଇଥିଲେ ସେମାନଙ୍କୁ ପୁଣି ମିଳିବ ଟଙ୍କା ବୋଲି ସୂଚାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ସିମେଣ୍ଟର ମୂଲ୍ୟ, ଘର ନିର୍ମାଣ କରୁଥିଲେ ଜାଣି ରଖନ୍ତୁ। ସୂଚନା ଅନୁସାରେ ଏହିଭଳି ପରିସ୍ଥିତିରେ ସିମେଣ୍ଟର ଚାହିଦା ମଧ୍ୟ ଦେଖିବାକୁ ମିଳିଛି ବୃଦ୍ଧି। ଏହା ସହିତ ସିମେଣ୍ଟର ମୂଲ୍ୟ ବ୍ୟାଗ ପିଛା 10ରୁ ନେଇ 30 ଟଙ୍କା ବୃଦ୍ଧି ପାଇଥିବା ବେଳେ କୁଇଣ୍ଟାଲ ଏବେ 50 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଭୂମିହୀନ ଲୋକମାନଙ୍କୁ ମାଗଣାରେ ଜାଗା ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଘର ତିଆରି ପାଇଁ ଜାଗା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ହିତାଧିକାରୀ ଯେମିତି ଜାଗାରେ ଅଭାବ ନ ପାଆନ୍ତୁ, ସେ ବାବଦରେ ସେଥିପାଇଁ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା। ଜାନୁଆରୀ 2ରୁ ପ୍ରାକ୍ଟିକାଲ, ଫେବୃଆରୀ 15ରୁ ହୋଇପାରେ ଥିଓରି। ତେବେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରଣକୁ ନେଇ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସେ ସୂଚନା ଦେଇ କହିଛନ୍ତି, ଏଥର ଯୁକ୍ତ ଦୁଇ ପରୀକ୍ଷା ଦୁଇ ଭାଗ ହେବ, ଇଣ୍ଟରନାଲ ଓ ମେନରାଲ ପରୀକ୍ଷା। ଇଣ୍ଟରନାଲ ପରୀକ୍ଷାରେ ଡିସେମ୍ବର 26ରୁ ନେଇ 30 ଯାଏଁ ହେବ। ଜାନୁଆରୀ 2ରୁ ନେଇ 12 ଭିତରେ ହେବ ପ୍ରାକ୍ଟିକାଲ। ପରବର୍ତ୍ତୀ ଖବର ଆସିଲା, ଘରୋଇ ବସ୍ ମାଲିକ ସଂଘ ତରଫରୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବନ୍ଦ ରହିବ ଘରୋଇ ବସ୍। ଆସନ୍ତା ଅକ୍ଟୋବର 7 ତାରିଖ ସନ୍ଧ୍ୟା 8ଟା ଯାଏଁ ଏବେ ଦକ୍ଷିଣ ଓ ପଶ୍ଚିମରେ ବନ୍ଦ ରହିବ ଘରୋଇ ବସ୍ ଚଳାଚଳ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର। ତୈଳ କମ୍ପାନୀ ଗୁଡ଼ିକରେ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। 19 କେଜି କମର୍ସିଆଲ ଗ୍ୟାସରେ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଥିବାର ତୈଳ କମ୍ପାନୀ ଗୁଡ଼ିକରେ ଏବେ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ କୌଣସି ପରିବର୍ତ୍ତନ କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ ଅଛି ଯଦି ପାଇବେ ଆଠଟି ଯୋଜନାର ସୁବିଧା। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥାଏ, ରାସନ କାର୍ଡ଼ରେ ବେନିଫିଟ୍, ରାସନ କାର୍ଡ଼ରେ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ବିଶ୍ୱକର୍ମା ଯୋଜନା, ଆର୍ଥିକ ସହାୟତା ତଥା ଶ୍ରମିକ କାର୍ଡ଼ ଭଳି ଅନେକ ସୁବିଧା ପ୍ରାପ୍ତ ହୋଇପାରିବ। ରାସନ କାର୍ଡ଼ ବେନିଫିଟ୍ ପାଇଁ ଏହି ବାବଦରେ ମହିଳାଙ୍କ ପାଇଁ ସିଲେଇ ମେସିନ୍ ସାଙ୍ଗକୁ ଫ୍ରି ରାସନ ମଧ୍ୟ ପାଇବେ ଏବଂ ସରକାର ସହାୟତା। ପରବର୍ତ୍ତୀ ଖବର ଆସିଲା, ଆମାଜନ ସେଲିଂରେ ଏବେ ଦୁର୍ଗା ପୂଜାରେ ଅଫର୍ ଆସିଯାଇଛି। ମୋବାଇଲଠୁ କମ୍ ଦାମରେ ପାଆନ୍ତୁ ଟ୍ୟାବଲେଟ୍। ଏବେ ଜଲ୍ଦି ଆପଣମାନେ ନେଇପାରିବେ। ଆପଣ ଏଇ ଟ୍ୟାବଲେଟ୍କୁ ମାତ୍ର 13,999 ଟଙ୍କା ମୂଲ୍ୟରେ କିଣିପାରିବେ। ପରବର୍ତ୍ତୀ ଖବର ଆସିଲା, ଆଶାକର୍ମୀ ସଂଘ ପକ୍ଷରୁ ଛଅଟି ଦଫା ନେଇ ଏବେ ଷ୍ଟ୍ରାଇକ୍ ଲଗାଯାଇଛି। ସୂଚନା ଅନୁସାରେ ଆଶାକର୍ମୀଙ୍କର 18,000 ଦରମା କରାଯାଉ, ଆଶାକର୍ମୀଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ଅବସରରେ ଆଶାକର୍ମୀଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ମାସକୁ 5,000 ଟଙ୍କା ପେନ୍ସନ୍ ଦିଆଯାଉ ବୋଲି ଏଇଭଳି ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ଆଶାକର୍ମୀଙ୍କର ଛଅଟି ଦଫା ଦେଇ ଆସନ୍ତା 14 ତାରିଖ ମାଧ୍ୟମରେ ଦାବି ଗୁଡ଼ିକ ପୂରଣ କରିବେ ଜିଲ୍ଲାପାଳ ଏବଂ ଏହି ବାବଦରେ ନିଷ୍ପତ୍ତି ଦେଇ ସୂଚନା ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁର୍ଗା ପୂଜାରେ ବଢ଼ିବ କର୍ମଚାରୀଙ୍କର 4% ଡିଏ। ସରକାରୀ ଚାକିରି କରିଥିଲେ ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ମୋଦି ସରକାର। କେନ୍ଦ୍ରରେ 1 କୋଟିରୁ ଅଧିକ କର୍ମଚାରୀଙ୍କର ଦରମା ପେନ୍ସନ୍ ପାଇଁ ଡିଏକୁ ନେଇ ଏବେ 4% ବୃଦ୍ଧି କରାଯିବ। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ରାଜ୍ୟରେ ଏହିସବୁ ଜିଲ୍ଲାରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମାଧ୍ୟମରେ ପାଗ ଶୁଖିଲା ରହିବ ଏବଂ କାଁ ଭାଁ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ 24 ଘଣ୍ଟା ମାଧ୍ୟମରେ ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାକୁ ଘଡ଼ଘଡ଼ି ସହ ବିଜୁଳି ମାରିବାର ସୂଚନା। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ଏବେ ଯୁବପିଢ଼ିଙ୍କୁ ପ୍ରତି ମାସକୁ ମିଳିବ 5000 ଟଙ୍କା। ଏହି ସ୍କିମ୍ରେ ଏବେ କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରିଛନ୍ତି। ଅକ୍ଟୋବର 12ରୁ ଅନଲାଇନରେ ଆବେଦନ କରାଯିବ ଏବଂ ବର୍ଷ ପରେ ଏହି ଯୁବକମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ବ୍ୟତୀତ ଝିଅମାନଙ୍କୁ 6000 ଟଙ୍କା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ରି ସିଲିଣ୍ଡରକୁ ନେଇ ଗରିବମାନଙ୍କ ପାଇଁ ଦୀପାବଳିରେ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ମୋଦି ସରକାର। ଯଦି ଆପଣମାନେ ଉଜ୍ଜଳ ଗ୍ୟାସ୍ କରିଛନ୍ତି, ତାହେଲେ ମାଗଣା ସିଲିଣ୍ଡରରେ ଏବେ ଫାଇଦା ପାଇପାରିବେ। ଦୀପାବଳିରେ ଦ୍ୱିଗୁଣ କରିବା ପାଇଁ ସରକାର ପକ୍ଷରୁ ମାଗଣା ରନ୍ଧନ ଗ୍ୟାସ୍ ପାଇଁ ଉଜ୍ଜଳ ଗ୍ୟାସ୍ ତରଫରୁ 300 ଟଙ୍କା ଲେଖାଏଁ ସବସିଡି ମିଳିବ। ପରବର୍ତ୍ତୀ ଖବର ଆସିଲା, ସାହାରା ରିଫଣ୍ଡରେ ଏବେ କମ୍ପାନୀ ତରଫରୁ ଆସିଛି ବଡ଼ ଘୋଷଣା। ଦୁର୍ଗା ପୂଜାରେ ଲୋକମାନଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି କମ୍ପାନୀ ତରଫରୁ। ଏଣିକି 10,000 ଟଙ୍କା ଫେରସ୍ତ ଦିଆଯିବ ବୋଲିକି ସୂଚାଇ ଦେଇଛନ୍ତି। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଣିକି 10,000 ଟଙ୍କା ଆସିବ ବୋଲିକି ଡାଇରେକ୍ଟଲି ଏବେ କମ୍ପାନୀ ତରଫରୁ ରିଫଣ୍ଡ କରି ମେନସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଅକ୍ଟୋବର 2 ତାରିଖରୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ ଗ୍ରହଣ କରିପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ପ୍ରକ୍ରିୟା ବନ୍ଦ ହୋଇଛି ବୋଲି କହିଛନ୍ତି। ଏହାର କାରଣ ହେଉଛି 80% ପର୍ଯ୍ୟନ୍ତ eKYC ସମାପ୍ତ କରିଛନ୍ତି। ତେବେ ବର୍ତ୍ତମାନ ତାହା ଏବେ ବନ୍ଦ ହୋଇନାହିଁ। ସେମାନେ ଚାହିଁଲେ ଡିସେମ୍ବର 31 ଧାର୍ଯ୍ୟ କରାଯାଇଛି, ଏହାରି ଭିତରେ eKYC update କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ରେଲୱେ କର୍ମଚାରୀଙ୍କର ଏବେ ସରକାରୀ ଘୋଷଣା କରିଛନ୍ତି। ଦୀପାବଳିରେ ବୋନସ ଦେବା ପାଇଁ ଦିୱାଲୀ ପୂର୍ବରୁ ରେଳ କର୍ମଚାରୀଙ୍କୁ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି ଦରମା ବୋନସ ସହିତ। ପରବର୍ତ୍ତୀ ଖବର ଆସିଲା, ସରକାର କଲେ ବଡ଼ ଘୋଷଣା। ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା। ଏହି ଯୋଜନାର ନାମ ରଖାଯାଇଛି ଅନୁଜାତି ଅଭ୍ୟୁଦୟ ଯୋଜନା। ଏହି ଯୋଜନା ଅଧୀନରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ 50% ସବସିଡ଼ି ମଧ୍ୟ ମିଳିବ। ପ୍ରଥମେ 10,000 ଟଙ୍କା ଦେବେ, ତାପରେ 50,000 ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଟଙ୍କା। ଏହି ଯୋଜନା 2021 ନେଇ 2022ରେ ଆରମ୍ଭ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର 4ରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା, କିନ୍ତୁ ବ୍ଲକ ସ୍ତରୀୟ ସବୁରେ ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ପ୍ରାଥମିକ ବିଦ୍ୟାଳୟକୁ ନେଇ ଶ୍ରୀ ମେଟ୍ରିକ ଶିକ୍ଷା ନିଯୁକ୍ତି ମେଳା ଆଦି ସରକାରୀ କାର୍ଯ୍ୟକ୍ରମ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଦଶହରା ପରେ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ମିଳିବ 30 ଦିନ ଛୁଟି। ଏହାର କାରଣ ହେଉଛି, ମାତୃତ୍ୱ ଛୁଟି ପାଇଁ ମହିଳା ଶିକ୍ଷକ ଏବଂ କର୍ମଚାରୀମାନେ ମାତୃତ୍ୱ ଛୁଟି ପାଇଁ ଏକ ଆବିର୍ଭାବ ଦେବାକୁ ପଡ଼ିବ। ସେମାନଙ୍କୁ ଏକ ସମୟରେ 30 ଦିନ ପାଇଁ ଛୁଟି ଯୋଗାଇ ଦେବେ।